ବାଇପାସଠାରୁ କୁଞ୍ଜକାନ୍ତ ପର୍ଯ୍ୟନ୍ତ ଏହି ଉଛେଦ ଅଭିଯାନ ଜାରି ରହିବ। ଜନସଂଖ୍ୟା ବୃଦ୍ଧି ସାଙ୍ଗକୁ ଯାନବାହନ ଦ୍ରୁତ ଗତିରେ ବଢୁଥିବାରୁ ରାସ୍ତା ସମ୍ପ୍ରସାରଣର ଆବଶ୍ୟକତା ରହିଛି। ଏହାକୁ ଦୃଷ୍ଟିରେ ରଖି ପୌରପାଳିକା ପକ୍ଷରୁ ଆରମ୍ଭ ହୋଇଛି ଉଛେଦ କାମ। ଏଥିରେ ପୌର ନିର୍ବାହୀ ଅଧିକାରୀ, ପୂର୍ତ୍ତ ବିଭାଗ, ପ୍ରଶାସନିକ ଅଧିକାରୀଙ୍କ ସହିତ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। କଲେଜ ବାଇପାସ୍ ଛକଠାରୁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ରାସ୍ତା ସମ୍ପ୍ରସାରଣ ସହିତ ଡିଭାଇଡର ବ୍ୟବସ୍ଥା କରାଯିବା ନେଇ ପ୍ଲାନ୍ ପ୍ରସ୍ତୁତ ହୋଇଛି।
ଢେଙ୍କାନାଳ ସହରରେ ଆରମ୍ଭ ହୋଇଛି ଜବରଦଖଲ ଉଛେଦ କାମ ଏବଂ ତାର ପ୍ରକ୍ରିୟା ଦେଖେଇବି ଆପଣଙ୍କୁ। ଆରମ୍ଭ ହୋଇଛି ବର୍ତ୍ତମାନ ଢେଙ୍କାନାଳ ସହରର କଲେଜ ବାଇପାସ ଠାରୁ ଏଇ ଯୋଉ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଏ ଉଛେଦ ପ୍ରକ୍ରିୟା ଚାଲିବ। ଏବଂ ଯେହେତୁ ବର୍ତ୍ତମାନ ଜନସଂଖ୍ୟା ବୃଦ୍ଧି ତା ସାଙ୍ଗକୁ ଦ୍ରୁତ ବେଗରେ ଗାଡି ମଟର ଯେଉଁଭଳି ଭାବରେ ବୃଦ୍ଧି ଘଟୁଛି, ତାକୁ ଆଖି ଆଗରେ ରଖି ଲୋକଙ୍କ ସୁରକ୍ଷା ପାଇଁ, ଲୋକଙ୍କ ସୁବିଧା ପାଇଁ ଏଭଳି ଗୋଟେ ପଦକ୍ଷେପ ନିଆଯାଉଛି। ଏବଂ ଦେଖିପାରୁଥିବେ କିଭଳି ଜେସିବି ଲାଗିଛି ଏବଂ ଯେଉଁ ସବୁ ସରକାରୀ ଜାଗାରେ ଯେଉଁ ସବୁ ଜବରଦଖଲ ଗୁଡ଼ିକ ରହିଥିଲା ତାକୁ ବର୍ତ୍ତମାନ ଉଚ୍ଛେଦ କରାଯାଉଛି ଜେସିବି ମାଧ୍ୟମରେ। ପାଖାପାଖି 3ଟି ଜେସିବି ଲାଗିଛି, ଏଇ ଉଦ୍ଧାର କାମରେ ଲାଗିଛି। ତେଣୁ ନିହାତି ଭାବରେ ପ୍ରଥମ ପର୍ଯ୍ୟାୟରେ ଆମେ ଯଦି କହିବା ତେବେ କଲେଜ ବାଇପାସ ଠାରୁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଉଚ୍ଛେଦ କରାଯିବ ଏବଂ ତାପରେ ପୁଣି ସହରର ବାଜି ରାଉତ ଛକ ବା ବାଜିଚୌକ ଛକ ଠାରୁ କୋରିହା ବାଇପାସ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟରେ ଉଚ୍ଛେଦ ହେବ। ଏବଂ ଏହାକୁ ଆଖି ଆଗରେ ରଖି ପୌରପାଳିକା ଏବଂ ତା ସହିତ ପୂର୍ତ୍ତ ବିଭାଗ ଏବଂ ପ୍ରଶାସନିକ ଅଧିକାରୀ, ପୋଲିସ ମଧ୍ୟ ମୁତୟନ ରହିଛନ୍ତି। ଆମେ ପ୍ରତିକ୍ରିୟା ନେବା ଯେଉଁମାନେ ସହରବାସୀ ଅଛନ୍ତି, ସେମାନେ କିଭଳି ଦେଖୁଛନ୍ତି ଜବରଦଖଲ ଉଚ୍ଛେଦକୁ। ମାନେ ଏଇ ଜବରଦଖଲ ଉଚ୍ଛେଦକୁ ଆପଣ କେମିତି ଦେଖୁଛନ୍ତି, କେତେ ସୁବିଧା ହେବ ଲୋକମାନଙ୍କ ପାଇଁ?
ଏହା ନିଶ୍ଚିତ ରୂପେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଯେହେତୁ ଜନସଂଖ୍ୟା ବୃଦ୍ଧି ସହିତ ଗାଡ଼ି ମଟର ବୃଦ୍ଧି ହେଇଯାଇଛି, ଯେଉଁମାନେ ଅବରୋଧ କରୁଥିଲେ ଜନସାଧାରଣ ଅସୁବିଧା ଭୋଗୁଥିଲେ, ଏହା ହେବା ଦ୍ୱାରା ରାସ୍ତା ଚଉଡ଼ା ହେବ, ଆମର ଗମନାଗମନ ନିଶ୍ଚିତ ସୁବିଧା ହେବ।
ଲୋକମାନଙ୍କର କେମିତି ଦେଖୁଛନ୍ତି, ଲୋକମାନେ ୟାକୁ କୋଅପରେଟ କରୁଛନ୍ତି ନା ବିରୋଧ?
ନିଶ୍ଚିତ ରୂପେ ଆମ ଏଇ ଯୋଉ କଲେଜ ଏରିଆ ଲୋକମାନେ ପୂର୍ବରୁ ମଧ୍ୟ ଖୋଲି ଦେଇଥିଲେ ଏବଂ ଆଜି ମଧ୍ୟ କେହି ବିରୋଧ କରୁନାହାନ୍ତି ଏବଂ ସମସ୍ତେ ସହଯୋଗ କରୁଛନ୍ତି।
ନିହାତି ଭାବରେ ସମସ୍ତଙ୍କର ସହଯୋଗ ରହୁଛି ଏବଂ ଆଜି ମଧ୍ୟ ଆମେ ଦେଖିବାକୁ ପାଉଛେ ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳା ଭିତରେ ବର୍ତ୍ତମାନ ଏ ଉଚ୍ଛେଦ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ଏବଂ ଦେଖିପାରୁଥିବେ କିଭଳି ଭାବରେ ବିଭିନ୍ନ ଯେଉଁ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି ଏବଂ ତା ସହିତ ନିଜେ ପୌର ନିର୍ବାହୀ ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବର୍ତ୍ତମାନ ଏ ଉଚ୍ଛେଦ ଜାରି ରହିଛି। ଯଦି ଦେଖିବେ ତେବେ ଯଥେଷ୍ଟ ଆବଶ୍ୟକତା ରହିଥିଲା ଯେ ବହୁ ପୂର୍ବରୁ ଏଇ ପଦକ୍ଷେପ ନିଆଯିବା ଥିଲା। ଯେହେତୁ କଟକ ଭୁବନେଶ୍ୱର ପଟୁ ଯଦି ଆପଣ ଆସିବେ ତେବେ ଏଇ ରାସ୍ତା ଦେଇ ସହର ଭିତରକୁ ସମସ୍ତ ଗାଡ଼ି ଯାତାୟାତ କରିଥାଏ। ତେଣୁ ଏ ରାସ୍ତାର ପ୍ରଶସ୍ତିକରଣ ଏବଂ ରାସ୍ତା ମଝିରେ ଡିଭାଇଡରର ଯଥେଷ୍ଟ ଆବଶ୍ୟକତା ରହିଥିଲା। ତାକୁ ଆଖି ଆଗରେ ରଖି ବିଳମ୍ବରେ ହେଲେ ମଧ୍ୟ ଏଭଳି ଗୋଟେ ପଦକ୍ଷେପ ନିଆଯାଇଛି। ଏବଂ ଯଦି ଆମେ ଦେଖିବା ତେବେ ରାସ୍ତାର ଉଭୟ ପଟରେ ବିଶେଷ କରି ସରକାରୀ ଜାଗା ଉପରେ ଯେଉଁ ସବୁ ଜବରଦଖଲ ଗୁଡ଼ିକ ରହିଛି, ସେ ଛୋଟ ଛୋଟ ଦୋକାନୀ ହୁଅନ୍ତୁ ବା ବଡ଼ ବଡ଼ କୋଠା, ସେ ସବୁକୁ ଉଚ୍ଛେଦ କରାଯାଉଛି। ଏବଂ ଯଦି ଆଜିଠାରୁ ଏଇ ପ୍ରକ୍ରିୟା ଯଦି ଆରମ୍ଭ ହେଇଛି, ଆହୁରି କିଛି ଦିନ ପର୍ଯ୍ୟନ୍ତ ଚାଲିବ। ଏବଂ ଏଥିରେ ଜନସାଧାରଣଙ୍କର ସହଯୋଗ ପାଇଁ ମଧ୍ୟ ଅପିଲ କରିଛନ୍ତି ନିଜେ ପୌର ନିର୍ବାହୀ ଅଧିକାରୀ ଏବଂ ଢେଙ୍କାନାଳ ପୌରପାଳିକାର ନଗରପାଳ ମଧ୍ୟ ଅପିଲ କରିଛନ୍ତି ଯେ ଲୋକଙ୍କ ସହଯୋଗ ରହିଲେ ନିହାତି ଭାବରେ ଏହି କାମ ଅଧିକ ସହଜ ହେବ ଏବଂ ତା ସହିତ ଜବରଦଖଲ ଉଚ୍ଛେଦ ହେବା ପରେ ରାସ୍ତା ପ୍ରଶସ୍ତିକରଣ କାମ ମଧ୍ୟ ଆରମ୍ଭ ହେବ। ଏବଂ ତା ସହିତ ନିହାତି ଭାବରେ ରାସ୍ତା ଯେତେବେଳେ ଅଧିକ ଚଉଡ଼ା ହେବ ବା ପ୍ରଶସ୍ତ ହେବ, ତାହା ଲୋକମାନଙ୍କ ଉପକାରରେ ହିଁ ଲାଗିବ ଏବଂ ଲୋକମାନେ ମଧ୍ୟ ସୁରକ୍ଷିତ ଭାବେ ରାସ୍ତାରେ ଯାତାୟାତ କରିପାରିବେ। ଯେଉଁଭଳି ଭାବରେ ଦୁର୍ଘଟଣା ମଧ୍ୟ ଦିନକୁ ଦିନ ଘଟୁଛି, ଦୁର୍ଘଟଣା ଉପରେ ମଧ୍ୟ ନିଶ୍ଚିତ ଭାବରେ ରୋକ ଲାଗିବ। ତେଣୁ ବିଭିନ୍ନ ମହଲରେ ଏଭଳି ଏ କାମକୁ ମଧ୍ୟ ସ୍ୱାଗତ କରାଯାଉଛି, କିନ୍ତୁ ଦେଖିବାକୁ ବାକି ରହିଲା ଯେ ବାସ୍ତବରେ ଏଇ ଯୋଉ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଇଛି ତାହା କେତେ ଦିନ ଧରି ଚାଲୁଛି ଏବଂ ଏଥିରେ ଆରମ୍ଭରୁ କଲେଜ ବାଇପାସ ଠାରୁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଯେଉଁ ଉଚ୍ଛେଦ କରାଯିବ ସେଥିରେ ଲୋକମାନଙ୍କର ସହଯୋଗ ମଧ୍ୟ କିଭଳି ମିଳୁଛି। ଢେଙ୍କାନାଳ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।